ସମଗ୍ର ଭାରତବର୍ଷରେ ପବିତ୍ର ଦୀପାବଳି ଉତ୍ସବକୁ ସମସ୍ତେ ବଡ଼ ଧୁମଧାମରେ ପାଳନ କରିଛନ୍ତି। ସମଗ୍ର ରାଜ୍ୟ ଆଲୋକିତ ହୋଇଯାଇଥିଲା ଏହି ଦୀପାବଳିରେ। ସାଧାରଣତଃ ଏହି ପର୍ବରେ ଲୋକମାନେ ବିଭିନ୍ନ ପ୍ରକାର ଦୀପ, ଲିଚୁମାଳ, ଏମିତିକି ବିଭିନ୍ନ ପ୍ରକାରରେ ନିଜ ଘରକୁ ସୁସଜ୍ଜିତ କରିଥାନ୍ତି। ଧନୀ ବି ଏହାର ମଜା ନେଇଥାଏ, ଗରିବ ବି ଏହାର ମଜା ନେଇଥାଏ, ଚାକିରିଆ ବି, ବେକାରିଆ ବି। କେଉଁଠି ବିଜୁଳି ଆତିଶବାଜିର ଶବ୍ଦ ଜୋର ତ କେଉଁଠି କମ୍। କିନ୍ତୁ ଓଡ଼ିଶାରେ ଏହି ପର୍ବକୁ ଟିକେ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ଗଜପତି ଜିଲ୍ଲାର ପୋଲିସ ଆରକ୍ଷୀ ଅଧିକାରୀ ସାରା ଶର୍ମା। ବିଗତ ଦିନରେ ହୋଇଥିବା ପ୍ରକୃତିର ତାଣ୍ଡବରେ ଗଜପତି ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଉଜୁଡ଼ି ଯାଇଥିଲା କେତେ ପରିବାର, ଲିଭି ଯାଇଥିଲା ଅନେକ ଜୀବନ ଦୀପ, ଭାଙ୍ଗି ଯାଇଥିଲା ସବୁ ସ୍ୱପ୍ନ, ପିଲାମାନଙ୍କ ମୁଣ୍ଡରୁ ଚାଲି ଯାଇଥିଲା ମାଆର ପଣତ, ହଜି ଯାଇଥିଲା ସେ ଅଳି କରିବାର ବାପା ଡାକ। ଦୀପାବଳି ଭଳି ପବିତ୍ର ଦିନରେ ଚାହିଁ ବସିଥିଲେ କି ବାପା ଆସିବେ, ନୂଆ ନୂଆ ଡ୍ରେସ୍ ଆଣିବେ ଏବଂ ବିଭିନ୍ନ ମିଠେଇ ଆଣିବେ, କିନ୍ତୁ ଫେରି ନଥିଲେ ବାପା କି ପରିବାର ସଦସ୍ୟ। ଅପେକ୍ଷାରେ ଥକି ଯାଇଥିଲା ସେ କୁନି କୁନି ଆଖି, ଝରି ଯାଉଥିଲା ଛାତିର କୋହ। କିନ୍ତୁ ଏହି ସମୟରେ ପହଞ୍ଚି ଯାଇଥିଲେ ଗଜପତି ପୋଲିସ ଆରକ୍ଷୀ ଅଧିକାରୀ ସାରା ଶର୍ମା। ହାତରେ ଥିଲା ପିଲାଙ୍କ ପାଇଁ ନୂଆ ନୂଆ ଡ୍ରେସ୍, ଅନ୍ଧାର ଘର ପାଇଁ ଦୀପ। ହସି ଉଠିଥିଲା ପୁରା ଗାଁ, ପୁଣି ଖିଲି ଖିଲି ହୋଇ ଫୁଟିଥିଲା କୁନି କୁନି ପିଲାଙ୍କ ମୁହଁରେ ହସ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ଅଫିସର ହୋଇ ମଧ୍ୟ ସୌଖିନରେ ଏ ପର୍ବକୁ ପାଳନ ନ କରି ନିଜର ପରିବାର, ସହକର୍ମୀ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ ପାହାଡ଼କୁ ମୌଜ କରିବା ପାଇଁ ଦୁଃଖୀ ଓ ନିରାଶ୍ରୟ ଆଦିବାସୀ ଗ୍ରାମବାସୀଙ୍କ ପାଖକୁ। କାରଣ ଦିନ ଥିଲା ଏହି ବଡ଼ ଅଫିସର ବି ଗୋଟିଏ ସାଧାରଣ ମଧ୍ୟବିତ୍ତର ପିଲା। ଆର୍ଥିକ ଅନାଟନରେ କିଭଳି କଷ୍ଟରେ ପାଳନ ହୁଏ ଏହି ପର୍ବ, ସେ ବେଶ ଭଲ ଭାବରେ ଜାଣନ୍ତି।
ମୋ ନାଁ ହେଉଛି ପ୍ରମିଳା ଗମାଙ୍ଗ। ଆଜିର ଦିନ ସବୁ ଏସପି ମ୍ୟାଡ଼ାମ୍ ଆସିକି ଆମର ସାଙ୍ଗରେ ମିଶିଛନ୍ତି, ପହଞ୍ଚିଛନ୍ତି ଆମର ଗାଁରେ। ଆମର ଗାଁ ଘଟଣା ଦେଖିକି ଆମକୁ ଟିକେ ଖୁସି କରିବା ପାଇଁ ଆସିଛନ୍ତି। ସବୁ ଭାଣ, ଡ୍ରେସ୍ ସବୁ ଆଣିକି ପିଲାମାନଙ୍କୁ କି ମାଆମାନଙ୍କୁ ସବୁ ଆମକୁ ଦେଇଛନ୍ତି। ସେଥିଯୋଗୁଁ ଆମେ ବହୁତ ଖୁସି ଲାଗୁଛୁ। କେତେ ଦୁଃଖ ମାଆମାନଙ୍କୁ ମଧ୍ୟ ସେତିକିରେ ଖୁସି ଲାଗିଲେ। ତାପରକୁ ଓଷା କରିବା ପାଇଁ ଟିକେ ବି ସାହସରେ ଟିକେ କହିଲାରୁ ଗାଁ ଲୋକମାନେ ବି ଟିକେ ମନ ଶାନ୍ତି ହେଲେ, ଖୁସି ହେଲେ। ଖାଇବା ପାଇଁ, ପିଇବା ପାଇଁ ସବୁ କହିବାରୁ ତାଙ୍କେ ବହୁତ ଖୁସି ହେଇଛନ୍ତି। ସୁଖ ଦୁଃଖ ସବୁ ବୁଝିଛନ୍ତି, ଜାଣିଛନ୍ତି। ସେଥିପାଇଁ ସେ ଆସିଛନ୍ତି ଆମ ଗାଁରୁ, ସବୁ କଥା କହିଲେ। ତାପରକୁ ଗାଁ ଲୋକମାନେ ମଧ୍ୟ ସମସ୍ତଙ୍କୁ ଖୁସି।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ସ୍ପେଶାଲ ରିପୋର୍ଟ, IYA news.